ଋଣ ନକରି ନୋଟିସ୍, ଋଣ ନକରି ବି ବ୍ୟାଙ୍କରୁ ଆସିଛି ଋଣ ଶୁଝିବାକୁ ନୋଟିସ୍। ଆଉ ଋଣ ପରିମାଣ ଦେଖି ନୋଟିସ୍ ପାଇଥିବା ବ୍ୟକ୍ତିଙ୍କର ବେହୋସ ହେବା ଭଳି ସ୍ଥିତି। ଏଭଳି ଚିନ୍ତାଜନକ ଘଟଣାଟି ଘଟିଛି ଗୁଜୁରାଟର ଭଦୋଦରାରେ। ଭଦୋଦରା ନିକଟ କାରଜନ ସହରରେ ଟ୍ୟୁସନ କରି ଗୁଜରାଣ ମେଣ୍ଟାଉଥିବା ସୁରେନ୍ଦ୍ରସିଂ ଚାବଡାଙ୍କ ନିଦ ହଜାଇ ଦେଇଛି ଏକ ବ୍ୟାଙ୍କ ନୋଟିସ୍। ୧ କୋଟି ୪୫ ଲକ୍ଷ ଟଙ୍କା ଶୁଝିବାକୁ ଚାବଡାଙ୍କୁ ବ୍ୟାଙ୍କ୍ ଅଫ୍ ବରୋଦାରୁ ଏପରି ନୋଟିସ୍ ଆସିଛି। କିନ୍ତୁ ଚାବଡା କେବେ ଋଣ କରିନାହାନ୍ତି। ବ୍ୟାଙ୍କ ନୋଟିସ୍ ଯାଞ୍ଚ ପରେ ଏକ ବଡ଼ ଜାଲିଆତି ବାହାରକୁ ଆସିଛି। ଜାଲିଆତି କରିଛନ୍ତି ଭଦୋଦରା ଭିତ୍ତିକ ଓମ୍ଟେକ୍ ହାର୍ଡୱେର ପ୍ରାଇଭେଟ ଲିମିଟେଡ୍‌ର ଦୁଇ ଜଣ ନିର୍ଦ୍ଦେଶକ। ସେହି କମ୍ପାନୀ ବ୍ୟାଙ୍କରୁ ଋଣ ନେଇଥିବା ବେଳେ ସେହି ଋଣ କାଗଜରେ ଚାବଡାଙ୍କୁ ଗ୍ୟାରେଣ୍ଟର ଦର୍ଶାଯାଇଛି। କିନ୍ତୁ ଚାବଡା କେବେ ସେ ନେଇ ବ୍ୟାଙ୍କକୁ କିଛି ସ୍ୱୀକୃତି ଦେଇନାହାନ୍ତି। ପୋଲିସ ତରଫରୁ ଜଣାଯାଇଛି, ୨୦୧୪ରେ ଚାବଡା ଏକ ବିଜ୍ଞାପନ ଦେଖି ଏମ୍ଟେକ୍ ହାର୍ଡୱେର କମ୍ପାନୀ ନିର୍ଦ୍ଦେଶକଙ୍କୁ ୧୫ ଲକ୍ଷ ଟଙ୍କା ଋଣ ଲାଗି ଅନୁରୋଧ କରିଥିଲେ। ଏଥିପାଇଁ ସେ ସଂପୃକ୍ତ କମ୍ପାନୀକୁ ତାଙ୍କର ଏକ ଜମି ବନ୍ଧା ଦେବା ଲାଗି କାଗଜପତ୍ର ପ୍ରସ୍ତୁତ କରିଦେଇଥିଲେ। ଅଥଚ ସଂପୃକ୍ତ କମ୍ପାନୀ ନିର୍ଦ୍ଦେଶକ ରାଜେଶ ସୋନୀ ଓ କଉମିନ ମୋଦି ନାଟକୀୟ ଭାବେ ଚାବଡାଙ୍କ ବିଶ୍ୱାସ ଜିଣିଥିଲେ ବି ପରେ ତାଙ୍କୁ ଋଣ ଦେଇନଥିଲେ। କିନ୍ତୁ ତାଙ୍କ କାଗଜପତ୍ରକୁ ଜାଲ କରି ବ୍ୟାଙ୍କରୁ ଋଣ ନେଇଥିଲେ ଏମ୍ଟେକ୍ ହାର୍ଡୱେର ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଜାଲି ନିର୍ଦ୍ଦେଶକ। ଆଉ ସେହି ବୋଝ ଏବେ ଚାବଡାଙ୍କ ଉପରେ ପଡ଼ିଛି।